ଦର୍ଶକ ବନ୍ଧୁ, ଲୋକପ୍ରିୟ ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଆଜିର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଗୋଟିଏ ଘଟଣା ଉପରେ ନିଜର ମତାମତ ରଖିବା ପାଇଁ। ତା ପୂର୍ବରୁ ମୁଁ ଆପଣଙ୍କୁ ପୁରା ଘଟଣା ସମ୍ପର୍କରେ କହିବା ପାଇଁ ଚାହିଁବି। ଛାତ ଉପରୁ ରଥଯାତ୍ରା ଦେଖିବା, ବାଲକୋନିରେ ଠିଆ ହୋଇ ଭିଡ଼ିଓ ଆଉ ଫଟୋ ନେବା ଶେଷରେ ମହଙ୍ଗା ପଡ଼ିଲା। ରଥଯାତ୍ରାର ନିୟମ ଭାଙ୍ଗିବା ଅଭିଯୋଗରେ 10 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପ୍ରଶାସନ। ଏହି ବ୍ୟକ୍ତିମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏହାରି ଭିତରେ ଅଛନ୍ତି ଗୋବିନ୍ଦ ଦାସ। ୟୁଟ୍ୟୁବରେ ଭିଡ଼ିଓ ଛାଡ଼ି ସେ ନିୟମ ଭାଙ୍ଗିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଛି। ଆଉ ଜଣେ ହେଉଛନ୍ତି ଅତୁଲ କ୍ରିଷ୍ଣା। ଏଇ ଦୁଇ ଜଣ ହରିୟାଣାରୁ ଆସିଥିଲେ, କୁରୁକ୍ଷେତ୍ରରୁ ଆସୁଥିଲେ। ରଥଯାତ୍ରାରେ ପୁରୀ ବୁଲିବା ସମୟରେ ବାଲକୋନିରୁ ଏମାନେ ରଥର ଫଟୋ ନେଇଥିଲେ ଏବଂ ଭିଡ଼ିଓ ପ୍ରସ୍ତୁତ କରିଥିଲେ। ଏଇ ଦୁଇ ଜଣ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଯେ କେଉଁଭଳି ସ୍ଥିତିରେ ଏମାନେ ଫଟୋ ଉତ୍ତୋଳନ କରିଥିଲେ, ଭିଡ଼ିଓ ସୁଟ୍ କରିଥିଲେ, ଆଉ କୌଣସି ମତେ ଏମାନେ ରଥଯାତ୍ରାରେ ଫଟୋ ଆଉ ଭିଡ଼ିଓ ନେବା ପାଇଁ ସକ୍ଷମ କେମିତି ହେଲେ। କହିବାକୁ ଗଲେ ଜଗନ୍ନାଥଙ୍କର ଦର୍ଶନ କରିବା, ଜଗନ୍ନାଥଙ୍କର ଭିଡ଼ିଓ ସୁଟ୍ କରିବା କୌଣସି ସମୟରେ ଏକ ଆଇନ ବିରୋଧୀ କାମ ନଥିଲା। ପ୍ରଥମ କଥା ହେଉଛି, ନିଜ ଘରର ବାଲକୋନିରେ ଜଗନ୍ନାଥ ଦର୍ଶନକୁ ବାରଣ କରିବା ପାଇଁ ପୁରୀର ଲୋକ ଏଇଭଳି ଏକ ନିୟମକୁ ପସନ୍ଦ କରିନଥିଲେ, କାରଣ ଜଗନ୍ନାଥ ଶ୍ରଦ୍ଧାଳୁଙ୍କର ଦୁର୍ବଳତା ରହିଛି ଜଗନ୍ନାଥଙ୍କ ପାଇଁ। ସେଥିପାଇଁ ନିଜ ଢଙ୍ଗରେ ସେମାନେ ଦର୍ଶନ କରିଛନ୍ତି, ଫଟୋ ନେଇଛନ୍ତି। ନିୟମ ଯେତେବେଳେ କଠୋର ହୁଏ ଏବଂ ବ୍ୟକ୍ତି ମନରେ ଯେତେବେଳେ ଅଧିକ ଦୁର୍ବଳତା ଥାଏ, ସ୍ଥିତି ଏମିତି ହୁଏ। ଏସବୁ ଭିତରେ ଓଡ଼ିଶାର ଜଣାଶୁଣା ଜନନେତା ସୁରେଶ କୁମାର ରାଉତରାୟ ପୁରୀ ଯାଇଥିଲେ, ଜଗନ୍ନାଥ ଦର୍ଶନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସେ କହିବେ ସରକାରଙ୍କ ନିୟମକୁ ଶ୍ରୀଯୁକ୍ତ ରାଉତରାୟ ଭାଙ୍ଗିଥିଲେ କି ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନରେ ସେଇ ଦୃଶ୍ୟ ରହିଛି ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ତାଙ୍କ ସହିତ ଶ୍ରୀଯୁକ୍ତ ହେକ୍ଟର ମିଶ୍ର ସାମିଲ ହେବେ। ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଆପଣଙ୍କୁ ସ୍ୱାଗତ କରିବି। ଏ ଯେଉଁ ଭିଡ଼ିଓଟି ଦେଖାଯାଉଛି, ଆପଣ ପୁରୀ ଯାଇଥିଲେ ଆଉ ଜଗନ୍ନାଥଙ୍କର ଦର୍ଶନ କରିଥିଲେ, ଆଉ ଆଜିର ଖବର ହେଉଛି 10 ଜଣଙ୍କ ବିରୁଦ୍ଧରେ ଏଫଆଇଆର ଲଞ୍ଚ କରାଯାଇଛି। ତାହେଲେ ଆପଣଙ୍କ ବିରୁଦ୍ଧରେ କାହିଁକି ଏଫଆଇଆର ଲଞ୍ଚ କରାଯିବନି? ଆପଣ ନିୟମ ଭାଙ୍ଗିଛନ୍ତି ସରକାରଙ୍କର।
ମୁଁ ନିୟମ ଭାଙ୍ଗିନି। ପ୍ରଥମେ ଆଗ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି, ସେ ତାଙ୍କ ରଥ ଚଲେଇଲେ। ଗଲା ବର୍ଷ ବନ୍ଦ କରିଦେଇଥିଲେ, ଲାଷ୍ଟ ମୋମେଣ୍ଟରେ ସେ ନିଜେ ଚଲେଇଲେ। ପ୍ରଧାନମନ୍ତ୍ରୀ ଚେଞ୍ଜ ହେଇଗଲେ, ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଗଲେ, ଚିଫ୍ ଜଷ୍ଟିସ୍ ଚେଞ୍ଜ ହେଇଗଲେ। ଏ ବର୍ଷ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ଜଗନ୍ନାଥଙ୍କୁ, ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ, ଦ୍ୱିତୀୟରେ ଦେବି ମୁଖ୍ୟମନ୍ତ୍ରୀ ଏବଂ ଆମର ଯିଏ ଅଛନ୍ତି ଚିଫ୍ ଅଛନ୍ତି ଜଗନ୍ନାଥ ଟେମ୍ପୁଲର administrator Kishan Kumar, collector, SP, chief secretary, DG police, all police. ପ୍ରଥମେ ଦେବି ଆଗ ସେବାୟତ ଭାଇମାନଙ୍କୁ ଧନ୍ୟବାଦ, ସମସ୍ତେ ଠିକ ସମୟରେ ନୀତି କରିଛନ୍ତି।
ନା, ଆପଣ ତ ଧନ୍ୟବାଦ ଦେବେ, ଆପଣ ନିୟମ ଭାଙ୍ଗିଛନ୍ତି କି ନାହିଁ?
ଦ୍ୱିତୀୟ ଧନ୍ୟବାଦ ଦେବି ପୁରୀ ମହାରାଜ, ସେ ବି ଚାହିଁଥିଲେ ଡେରି କରିଦେଇଥାନ୍ତେ ଏବଂ ସମସ୍ତଙ୍କ ସହଯୋଗରେ ହେଇଛି। ମୁଁ ନିୟମ ଜମା ଭାଙ୍ଗିନି।
ମନା କରାଯାଇଥିଲା ପୁରୀ ଯିବା ପାଇଁ ଶ୍ରୀଯୁକ୍ତ ରାଉତରାୟ, କାହାରିକୁ ପୁରୀ ଦେବା ପାଇଁ କି ମନା କରାଯାଇଥିଲା?
ଆପଣ 144 କରିଛନ୍ତି ବଡ଼ ଦାଣ୍ଡ,
ଆମେମାନେ ମଧ୍ୟ ପୁରୀ ଯାଇପାରିନଥିଲୁ,
ପୁରୀ କ'ଣ ଯିବେନି କେମିତି? ଏଇଗୁଡ଼ାକ ସବୁ ନିୟମ ଫିୟମ ଏତେ କଠୋର କରିବା ଉଚିତ ନୁହଁ। ଜଗନ୍ନାଥ ବିଶ୍ୱାସର ଦେବତା, ଜଗନ୍ନାଥ ଭକ୍ତିର ଦେବତା, ଜଗନ୍ନାଥ ପୃଥିବୀର ଦେବତା। ତାଙ୍କ ପ୍ରତି ଏତେ କଠୋର ସୃଷ୍ଟି କରିବା ଉଚିତ ନୁହଁ। କୋଭିଡ-19 କଡ଼ାକଡ଼ି ମାନିଛୁ ଆମେ, ବଡ଼ ଦାଣ୍ଡକୁ ଯାଇନୁ। କୋଭିଡ-19 ରଥ ଟଚ୍ କରିନୁ, କୋଭିଡ-9 ରଥ ଭିଡ଼ିନୁ, କୋଭିଡ-9 ସେ ଭିତରକୁ ଯାଇନୁ। ଆଉ ସେମିତି କହିବାକୁ ଗଲେ ପୁରୀରେ ଲକ୍ଷେ ଲୋକରୁ ଅଧିକା ଲୋକ ଦେଖିଛନ୍ତି। ବଡ଼ ଦାଣ୍ଡରେ ଯେତେ ଘର, ଯେତେ କୁଣିଆ, ଯେତେ ମୈତ୍ର, ଯେତେ ଭୁବନେଶ୍ୱର ବା ପୁରୀବାସୀ ବା ବାହାରବାସୀ, କେବଳ ଧନ୍ୟବାଦ ଟୁରିଷ୍ଟ ଆସିନାହାନ୍ତି, ଫରେନର ଆସିନାହାନ୍ତି, ବାହାର ଲୋକଟା ବିଶ୍ୱ ପ୍ରସିଦ୍ଧ, ସବୁ ଦେଶରୁ ଆସନ୍ତି, ସବୁ ରାଜ୍ୟରୁ ଆସନ୍ତି, ସେ କେହି ଆସିନାହାନ୍ତି।
କିନ୍ତୁ 2 ଜଣ ଟୁରିଷ୍ଟ ପୁରା ଆରେଷ୍ଟ ହେଇଛନ୍ତି, ଯେଉଁମାନେ ୟୁଟ୍ୟୁବ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଥିଲେ।
ଲୋକାଲ ଲୋକ ମଧ୍ୟ ଆମେ ସେବାୟତ, ଆପଣ କରିଛନ୍ତି ସେବାୟତକୁ ଆଲାଉ, ଆମେ ସେବାୟତ।
ଆମେ ପାଇକ ସେବାୟତ, ଆମେ ଜଗନ୍ନାଥଙ୍କର ପାଇକ ସେବାୟତ, ଆମେ ରଥ ପାଖକୁ ଯାଇନୁ, କିନ୍ତୁ ଆମର ପୂଜ୍ୟ ଦେବତା, ଆମେ ତାଙ୍କ ମାଟିରେ ଜନ୍ମ, ଏକରାଜ ମାଟି, ଆମେ ତାଙ୍କ ସେବାୟତ, ପାଇକ ସେବାୟତ।
ଆପଣ
ପିତୃପୁରୁଷରୁ ଆମେ ଦେଇ ଆସୁଛୁ ଟଙ୍କା। ଖୋର୍ଦ୍ଧା ଜଟଣୀ ଧରି ଆପଣ ଦେଖିବେ ଯୋଉ ମୁଗୁନି ପଥର, ଟାଙ୍ଗିଆ ପଥର, ମାଟି ସବୁ ଆମର, ଆମେ ଦଉଛୁ ଜଗନ୍ନାଥଙ୍କୁ।
ସୁରବାବୁ, ଆପଣ କୋଉଦିନ ଜଗନ୍ନାଥଙ୍କର ସେବକ ହେଲେ? ଆପଣ କୋଉଦିନ ଜଗନ୍ନାଥଙ୍କର ସେବକ ହେଲେ?
ପାହାଡ଼ଠୁ ଆରମ୍ଭ କରି ତାମ୍ପୁରୁଠୁ ନରଗଡ଼ଠୁ ଆମେ ସେବାୟତ।
ତାହେଲେ ଆପଣ ଯଦି ଯିବେ ପୁରୀ ଜଟଣୀ ଯେତେ ଲୋକ ଅଛନ୍ତି ସମସ୍ତେ କାହିଁକି ଯିବେନି? ଆମେ କ'ଣ ଜଗନ୍ନାଥଙ୍କର ସେବକ ନୁହେଁ? ଆମେ କାହିଁକି ଯିବୁନି? ଆମେ ମଧ୍ୟ ଟିଭି ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରାର ଧାରା ବିବରଣୀ ଦେଉଛୁ, ମୁଁ ମଧ୍ୟ ଜଣେ ସେବକ, ଆମ ଫଟୋ ସାମ୍ବାଦିକମାନେ ମଧ୍ୟ ସେମାନେ ଜଣେ ଜଣେ ସେବକ, ସମସ୍ତେ ଜଗନ୍ନାଥଙ୍କ ସେବକ।
ହଁ
ତାହେଲେ ସମସ୍ତେ ପୁରୀ ଯିବା ଉଚିତ କି କୋଭିଡ ସମୟରେ?
ହଁ ହଁ ହଁ, ସମସ୍ତେ ପୁରୀ ଯିବା ଉଚିତ, କିନ୍ତୁ କରୋନାକୁ ମାନି, କୋଭିଡ-19 ଅର୍ଡରକୁ ମାନି ବଡ଼ଦାଣ୍ଡକୁ ଯିବୁନି, ରଥ ଭିଡ଼ିବୁନି, ଛୁଇଁବୁନି। ସେବାୟତ ଭାଇ, ପୋଲିସ, ଟେମ୍ପଲ ଆଡମିନିଷ୍ଟ୍ରେସନ ସୁନ୍ଦର ଭାବେ ନେଇଛନ୍ତି, ସୁନ୍ଦର ଭାବେ ଆଣିବେ, ସୁନ୍ଦର ଭାବେ ପହଞ୍ଚେଇବେ, ତାଙ୍କୁ ଅଭିନନ୍ଦନ।
ନା ନା ନା, ସୁରବାବୁ, ମୁଁ ଆପଣଙ୍କଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ମନା କରାଯାଇଥିଲା କୌଣସି ବ୍ୟକ୍ତି ପୁରୀ ଯିବା ଉଚିତ ନୁହେଁ, ବାଲକୋନିରେ ରହି ଜଗନ୍ନାଥଙ୍କୁ ଦର୍ଶନ କରିବା ଉଚିତ ନୁହେଁ, ଝରକା ପାଖରେ ଠିଆ ହୋଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଚିତ ନୁହେଁ, ଛାତ ଉପରେ ଥାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଚିତ ନୁହେଁ, ଯିଏ କରିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଆପଣ କେମିତି ପୁରୀ ଗଲେ? ଆପଣ ଜଣେ ବିଧାୟକ ଏବଂ ଆପଣଙ୍କ ଭିଡ଼ିଓ ପ୍ରସାରିତ ହେଉଛି, ଆପଣ କହୁଛନ୍ତି ମୁଁ ସେବକ, ମୁଁ ଯାଇପାରିବି, ତାହେଲେ ଆପଣଙ୍କ ବିରୁଦ୍ଧରେ କାହିଁକି ଏଫଆଇଆର ହେବନି?
ବିଧାୟକ ନୁହଁ, ମୁଁ ଜଣେ ସେବାୟତ। ମୁଁ କ୍ଲାସ 6 ବେଳୁ ଆଜ୍ଞା, କ୍ଲାସ ଶୁଣନ୍ତୁ, ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳୁ ମୁଁ ଯାଇଛି ଜଗନ୍ନାଥଙ୍କ ପାଖକୁ, ଭିଡ଼ିଛି, ରଥ ଭିଡ଼ିଲେ ଆସେ, ସମସ୍ତେ ଜାଣନ୍ତି ଓଡ଼ିଶାବାସୀ। ରଥ ତିନି ରଥ ଭିଡ଼ିଲେ ମୁଁ ଆସେ। ଏ କୋଭିଡ ପାଇଁ ରଥ ପାଖକୁ ଯାଇନୁ, ଗଲା ବର୍ଷ ବି ଯାଇଛି। ଆମର ଘର ଅଛି, ଆମର ବନ୍ଧୁବାନ୍ଧବ ଘର, ଆମେ ରହି ଆସିଛୁ, ଆମେ ଟିକେ ଯିବୁନି? କି କଥା ଇଏ?
କରୋନା ପରା ଚାଲିଛି, ଆପଣ ଯିବେ କେମିତି?
ଆଉ ଜଗନ୍ନାଥ କାହା ପାଇଁ?
ଆପଣ ଯଦି ଯିବେ, ଆଉ ପୁରୀ ଜଟଣୀ ଯେତେ ଲୋକ ଅଛନ୍ତି ପିପିଲିର ସମସ୍ତେ କାହିଁ ଯିବେନି?
ଆମ ପାଇଁ। ଆମେ ଆଇନ ଭାଙ୍ଗିନୁ, ଆଇନ ଟଚ୍ କରିନୁ, କୋଭିଡ-19 ଅକ୍ଷର ଅକ୍ଷର ମାନିଛୁ, ପଦାକୁ ଯାଇନୁ, ବଡ଼ଦାଣ୍ଡ ଯାଇନୁ, ଆମ ଘରେ ରହିଛୁ।
ଆମେ କାହିଁ ଯିବୁନି? ଆପଣ କାହିଁକି ଯିବେ ଏକା କେବଳ?
ପ୍ରଭୁକୁ ଲକ୍ଷ ଲକ୍ଷ ଲୋକ ଘରେ ଦେଖିଛନ୍ତି, ବଡ଼ଦାଣ୍ଡ ଯାକ ଏପଟ ସେପଟ ଚାରିଆଡ଼େ, ଆମେ ତା ଭିତରେ ପଶିଛୁ। ଯଦି ତାକୁ କୁହାଯିବ ଦଣ୍ଡ, ଯାହା ଦଣ୍ଡ ଦେବେ ମାନିବା।
ଓକେ, ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ ଅଟକେଇବି ସୁରବାବୁ, ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ ଅଟକେଇବି, ଗୋଟିଏ ମିନିଟ୍ ଅଟକେଇବି।
ଆମେ ଯାଇଛୁ, ଆମେ ଦର୍ଶନ କରିଛୁ, ଗଲା ବର୍ଷ ବି ଯାଇଥିଲି
ମୋ ସହିତ ଭଏସ୍ ଅଫ୍ କମନ ମ୍ୟାନ୍ ଯିଏ ଅର୍ଗାନାଇଜେସନ ଯିଏ ଅଛି ତାର ନେତା ହେଉଛନ୍ତି ଶ୍ରୀଯୁକ୍ତ ଭେକ୍ଟର ମିଶ୍ର, ତାଙ୍କର ସେଇ ଅର୍ଗାନାଇଜେସନର ପ୍ରତିନିଧି, ସିଏ ଏଫଆଇଆର ଦେଇଛନ୍ତି ପୋଲିସ ଷ୍ଟେସନରେ।
ଆଜ୍ଞା।
ଆପଣ ଭାବୁଛନ୍ତି କି ସୁରବାବୁ ଏ ନିୟମକୁ ଭାଙ୍ଗିଛନ୍ତି ବୋଲି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ସୁରବାବୁଙ୍କର ବୟସ ବହୁତ ହେଇଗଲାଣି, ରାତି 10ଟା ବେଳେ ତାଙ୍କୁ ଟିଭି ଆଗରେ ଆଣିବାର କୌଣସି କାରଣ ନାହିଁ। ଯିଏ କହୁଛନ୍ତି ଯେ ମୁଁ ସେବାୟତ, ଯେ ରେକର୍ଡ ଅଫ୍ ରାଇଟ୍ସରେ ପାଇକମାନେ କେଉଁଦିନ ମାନେ ଏଠାରେ ତାଙ୍କର ଅଛି ରାଇଟ୍ସ, ସେ ସେବାୟତ, ସେ ତ ନିଜେ ଜଣେ ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ବିଧାୟକ ରହିଛନ୍ତି, ସେ ତେଣୁ ବାଚଳ ହେଇଗଲାଣି, ରାତି 10ଟାରେ ତାଙ୍କ ମୁଣ୍ଡ କାମ କରୁନି।
ନା ନା ନା, ସେମିତି କୁହନ୍ତୁ ନାହିଁ। ସୁରବାବୁ ଓଡ଼ିଶାର ଲୋକପ୍ରିୟ ନେତା, ତାଙ୍କ କଥା ସାରା ଓଡ଼ିଶା ଶୁଣୁଛି, ତାଙ୍କର କହିବାର ଅଧିକାର ଅଛି।
ରାଜ୍ୟ ସରକାର ନା ନା, ନିଶ୍ଚିତ କହିବୁ, ନିଶ୍ଚିତ କହିବୁ। ଶୁଣନ୍ତୁ, ଆମେ ପୁରୀରେ ରହିକି, ଶୁଣନ୍ତୁ, ଓଡ଼ିଶା ଶୁଣନ୍ତୁ, ଯେତେବେଳେ ରାଜ୍ୟ ସରକାର ଏସବୁ ପ୍ରକ୍ରିୟା କ'ଣ ପାଇଁ ହେଉଛି ଯେ ଏକ ପାଣ୍ଡାମିକ ପରିସ୍ଥିତି ଚାଲିଛି ଏବଂ ଏହି ସମୟରେ କୌଣସି ପ୍ରକାର ବାହାରୁ ଯାତ୍ରୀ ଆସନ୍ତୁନି, ପୁରୀର 3.5 ଲକ୍ଷ 4 ଲକ୍ଷ ଲୋକ ଏଠାକୁ ମଧ୍ୟ ଘର ଭିତରେ ରହନ୍ତୁ ଏବଂ କର୍ଫ୍ୟୁ ଜାରି କଲା, CrPC 144 district magistrate order କଲେ। ଏବଂ ଆପଣ ଯେଉଁ କଥା କହିଲେ ଯେ ଛାତ ଉପରୁ ଯାଇପାରିବେନି, ବାହାରକୁ ଯାଇପାରିବେନି, ଗତ ଥର 2020ରେ ଲୋକମାନେ, ପୁରୀ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ସବୁ କଥା ମାନିକି ଘରେ ରହିଲେ, ଦାଣ୍ଡକୁ ଆସିଲେ ନାହିଁ। ଏବଂ ମୁଖ୍ୟ କଥା ହେଉଛି ଯେ ପୁରୀକୁ ଯେତେବେଳେ କର୍ଫ୍ୟୁ ମାନେ କ'ଣ?
କିନ୍ତୁ ଯିଏ ଝରକା ଭିତରେ ରହି ଦେଖିଲା ଠାକୁରଙ୍କୁ, ତାଙ୍କ ବିରୁଦ୍ଧରେ କ'ଣ କେସ୍ କରିଦେବେ ଆପଣ? ଯିଏ ନିଜ ଘରର ଛାତ ଉପରେ ରହି ରଥ ଆଡ଼କୁ ଟିକେ ଚାହିଁଦେଲା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାପ କେମିତି ହେଲା?
ନାଇଁ ନାଇଁ, ସେ ଝରକା ଭିତରେ ଠିଆ ହେଇନାହାନ୍ତି, ଆପଣ ନିଜେ ଦେଖିଛନ୍ତି। ଶୁଣନ୍ତୁ, ଆପଣ ନିଜେ ଦେଖିଛନ୍ତି ସେ ରଥ ପାଖକୁ ଯାଇଛନ୍ତି। ମୁଁ କେବଳ ଯେ ପୂର୍ବତନ ମନ୍ତ୍ରୀଙ୍କୁ ମୁଁ ଏକୁଟିଆ କେବଳ ଦାୟୀ କରୁନି। ମୁଖ୍ୟ କଥା ହେଉଛି କର୍ଫ୍ୟୁ ମାନେ ସିଆରପିସିରେ କ'ଣ କୁହାହେଲା ଯେ ଆପଣମାନେ ଘରେ ରହିବେ, it is a law and order situation.
ସରକାର ଜାରି କଲେ ଘରୁ ବାହାର ପାରିବେ ନାହିଁ ଏବଂ ଯଦି ବାହାରିବେ 3 ବର୍ଷ ଜେଲ ଏବଂ ସାଙ୍ଗେ ସାଙ୍ଗେ ଅର୍ଥଦଣ୍ଡ ତା ଦେହରେ ମଧ୍ୟ ରହିଛି।
ଆଚ୍ଛା, ଆପଣ କୁହନ୍ତୁ, ଯିଏ ୟୁଟ୍ୟୁବ ପାଇଁ ଭିଡ଼ିଓ ତିଆରି କଲା ସେ କେମିତି ତା ବିରୁଦ୍ଧରେ ଆପଣ କେସ୍ କରିବେ?
ଏବଂ ଏତେକୁ କଥାକୁ ପୁରୀର 3.5 ଲକ୍ଷ ଲୋକ
ସେ ଜଗନ୍ନାଥଙ୍କର ଭକ୍ତଟିଏ, ସେ ଗୋଟେ ଫଟୋ ନେଲା ଝରକା ଭିତରୁ, ବାଲକୋନିରୁ, ଆପଣ କେମିତି ତାଙ୍କ ବିରୁଦ୍ଧରେ କେସ୍ କରିବେ?
ନାଇଁ ନାଇଁ, ଶୁଣନ୍ତୁ, ମୁଖ୍ୟ କଥା ହଉଛି ଆଜ୍ଞା ଶୁଣନ୍ତୁ, ଯେତେବେଳେ ସରକାର ଗୋଟେ ନିୟମ ଜାରି କଲେ, କର୍ଫ୍ୟୁ ଅର୍ଡର କଲେ, ସେତେବେଳେ ପୁରୀ ସହରକୁ ନ ଆସିବା ପାଇଁ ଏକ ଏନଫୋର୍ସମେଣ୍ଟ କମିଟି ଥାଏ। ତାକୁ ପୋଲିସ କୁହନ୍ତୁ ବା ଯିଏ ବି କୁହନ୍ତୁ, ପୁରୀ ଭିତରକୁ ସେମାନଙ୍କୁ ଆଲାଉ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ବାରଣ। ଏବଂ ପୁରୀ ଗେଟ୍କୁ, ପୁରୀ ପିପିଲି ଗେଟ୍ କ୍ରସ୍ କରିକି ମନ୍ଦିର ପାଖକୁ ଆସିକି ଏବଂ ପୋଲିସର ଯେଉଁ ବ୍ୟାରିକେଡ୍ ଅଛି, ପୋଲିସର ତିନି ତିନିଟା ବ୍ୟାରିକେଡ୍କୁ କ୍ରସ୍ କରିକି ଏବଂ ସେଠାରେ ଯାଇକି ଏବଂ ସେଠାରେ ମୁହଁରୁ ଯେତେବେଳେ କୋଭିଡ ଚାଲିଛି ସେତେବେଳେ କୋଭିଡ ଆଇନକୁ ଭାଙ୍ଗିକି ମୁହଁରୁ ତଳକୁ ମାସ୍କ ତଳକୁ କରିକି ଫଟୋ ଉଠେଇକି ସୋସିଆଲ ନେଟୱାର୍କରେ ଛାଡ଼ୁଛନ୍ତି ନା ଆମେ ଚୋରି କରୁଛୁ, ଆମମାନଙ୍କୁ ସମସ୍ତେ ଦେଖନ୍ତୁ।
ହଁ,
ତେଣୁ ଏବଂ ନବୀନ ସରକାର ଏକ ଜନପ୍ରିୟ ସରକାର ଏବଂ ଏଇସବୁ ସମୟରେ ହଁ ନିଶ୍ଚିତ
ଯିଏ ଫଟୋ ନେଉଛି ସେ ଚୋରି କରୁଛି? ସେ ବାଲକୋନିରେ ଠିଆ ହେଇ କେହି ତା ପାଖରେ ନାହାନ୍ତି, ସେ ଗୋଟେ ଭିଡ଼ିଓଟେ ସୁଟ୍ କରୁଛି, ସେତେବେଳେ କ'ଣ ମାସ୍କ ଆପଣ ଯେତେବେଳେ ଖାଉଛନ୍ତି ସେତେବେଳେ ମାସ୍କ ଦଉଛନ୍ତି? ଘର ଭିତରେ ଏକା ଅଛନ୍ତି, ଆପଣ ମାସ୍କ ଦଉଛନ୍ତି?
ନାଇଁ ନାଇଁ ନାଇଁ, ନିଶ୍ଚିତ। ଶୁଣନ୍ତୁ, ମନ୍ଦିର ଓଲ୍ଡ ନା ନା, ଓଲ୍ଡ ମନୁମେଣ୍ଟସ ଆକ୍ଟରେ ଶୁଣନ୍ତୁ ନା, ଓଲ୍ଡ ମନୁମେଣ୍ଟସ ଆକ୍ଟରେ ଆପଣ ଯଦି କୌଣସି ପ୍ରକାର ଚିତ୍ର ଉତ୍ତୋଳନ କରିବେ ଜଗନ୍ନାଥ ମନ୍ଦିରରେ, 17A ରେ ଉଲ୍ଲେଖ ଭାବେ କରାଯାଇଛି ଯେ ଆପଣ ଜଗନ୍ନାଥ ମନ୍ଦିରର ପ୍ରଶାସନର ଆପଣ ତାର ସ୍ୱୀକୃତି ନେବେ ଏବଂ ତା
ଜଗନ୍ନାଥଙ୍କୁ ଦର୍ଶନ କରିବା କେମିତି ଗୋଟେ ଦୋଷାବହ କାମ ହେଲା? ସେ ରଥର ଫଟୋ ଉଠାଉଛନ୍ତି, ଜଗନ୍ନାଥ ମନ୍ଦିରଙ୍କର ଫଟୋ କୋଉଠି ଉଠେଇଲେ? କୋଉଠି ଭିଡ଼ିଓ ସୁଟ୍ କଲେ ଜଗନ୍ନାଥ ମନ୍ଦିରଙ୍କର? ଇଏ ଓଲ୍ଡ ମନୁମେଣ୍ଟ ଆକ୍ଟ କେମିତି ରଥ କ୍ଷେତ୍ରରେ ଲାଗୁ ହବ?
ଶୁଣନ୍ତୁ, ଆମର ସେ
ନ ନ ନ, ସୀତ ସୁର ରାଉତରାୟ, ସୀତ ସୁର ରାଉତରାୟ, ମୁଁ ଆସିବି ଆପଣ ପାଖକୁ।
ନାଇଁ ନାଇଁ ନାଇଁ, ଯେହେତୁ ଆମର ସମ୍ପୂର୍ଣ୍ଣ ଭାବେ ଆମର
ସୀତ ରାଉତରାୟ, ସୀତ ରାଉତରାୟ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ କର୍ଫ୍ୟୁ ଭାଙ୍ଗିକିରି ଗଲେ କି ଭୁବନେଶ୍ୱରରୁ ପୁରୀ?
ଆରେ ଭାଇ, ଆରେ ଭାଇ, ଏ ଯୋଉ ଭଦ୍ରଲୋକ କହିଲେ ସୁର ରାଉତରା ବୟସ୍କ ହେଇଗଲାଣି, ବାଉଳି ଧରିଲାଣି, ସେ ଭଦ୍ରଲୋକ ମୋର କୋଉଟାକୁ ଦେଖିକିରି କହିଲେ? ଭିତରଟା ନା ବାହାରଟା ନା ମଝିଟା ନା ତଳଟା? ଆରେ କହିବାର ସୀମା ରଖ। ଆମେ ଆଉ ଜଗନ୍ନାଥଙ୍କ ପ୍ରତି ଆମର ନାହିଁ ଭକ୍ତି।
ଆପଣ ଶୁଣନ୍ତୁ, ଆପଣ ଶାଳୀନତା ରଖନ୍ତୁ, ଆପଣ
ଆଏ ତମେ କଣ ଜାଣିନ କେତେ ପଇସା?
ଶାଳୀନତା ରଖନ୍ତୁ, ଆପଣ ଶାଳୀନତା ରଖନ୍ତୁ।
ଆଏ ତାପଙ୍ଗ ଗଣ, ଆଏ ତାପଙ୍ଗ ଗଣ କେତେ ପଇସା ଦଉଛି ଜଗନ୍ନାଥଙ୍କୁ?
ନାଇଁ ନାଇଁ, ଆପଣଙ୍କୁ ଏ ନବୀନ ସରକାର, ଶୁଣନ୍ତୁ, ଆପଣଙ୍କୁ ଏଇ ନବୀନ ସରକାର ନନ୍ଦନକାନନରେ ବାନ୍ଧିବାର ଥିଲା।
ଶାଳୀନତା ତମେ ରଖ, ଆଏ ତମେ ରଖ, ତମେ ଶାଳୀନତା ରଖ।
ଓକେ, ରୁହନ୍ତୁ ରୁହନ୍ତୁ, ସୀତା ମିଶ୍ର
କେତେ ପଇସା
ଆପଣ ନିୟମ
ରୁହନ୍ତୁ, ଟିକେ ସୁରବାବୁ କୁହନ୍ତୁ।
ଦଉଛି ତାପଙ୍ଗ?
ଭାଙ୍ଗିଥିଲେ ନବୀନ ସରକାର ଆପଣଙ୍କୁ ନନ୍ଦନକାନନରେ ବାନ୍ଧିଥାନ୍ତା। ଆପଣ ନବୀନ ସରକାରର ଦୟାରେ ଅଛନ୍ତି।
ତାପଙ୍ଗ କେତେ ପଇସା ଦଉଛି ଜଗନ୍ନାଥ ଟେମ୍ପଲକୁ? କେତେ ଟଙ୍କା ଦଉଛି ତାପଙ୍ଗ?
ଆପଣ ଶୁଣନ୍ତୁ, ଆପଣ ଜାଣିନାହାନ୍ତି, ଆପଣ ଜଣେ ପୂର୍ବତନ ମନ୍ତ୍ରୀ, ଆପଣ ଜଣେ ପୂର୍ବତନ ମନ୍ତ୍ରୀ।
ଆଏ ତାପଙ୍ଗ ପାଇକ ଦଉଛନ୍ତି ଜଗନ୍ନାଥ ମନ୍ଦିରକୁ। ତମେ କଣ
ଓକେ, ଶ୍ରୀଯୁକ୍ତ ମିଶ୍ର ଟିକେ
ଶୁଣନ୍ତୁ, ଆପଣ
ଶୁଣେଇବ?
ରୁହନ୍ତୁ ପ୍ଲିଜ, ଟିକେ ସୁରବାବୁଙ୍କ କଥା
ପାଇକ କେବେ
ଆମେ ଶୁଣି ଶୁଣି ଅଛୁ।
ମୁଁ ଶୁଣିଦିଏ।
ନିୟମ ଭାଙ୍ଗେ ନା, ପାଇକ କେବେ ନିୟମ ଭାଙ୍ଗେ ନା, ପାଇକ କେବେ ନିୟମ ଭାଙ୍ଗେ ନା।
ଆମେ ଜଗନ୍ନାଥଙ୍କ ମାଟିରେ ଜନ୍ମ, ଆମେ ଜଗନ୍ନାଥଙ୍କ ସମ୍ପତ୍ତି, ଜଗନ୍ନାଥ ମନ୍ଦିର କଷ୍ଟଡିଆନ ପାଇକମାନେ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣଙ୍କ
ଆଜି ଜଗନ୍ନାଥଙ୍କ ସମ୍ପତ୍ତି ରହିଛି ତାପଙ୍ଗ ଗଣ ଚାରିଆଡ଼େ ପାଇକମାନେ।
ବିରୁଦ୍ଧରେ ଆପଣ ପାଇକ କେବେ ନିୟମ ଭାଙ୍ଗେ ନା।
ତମେ ତାକୁ କଣ ବୁଝେଇବ?
ଶୁଣନ୍ତୁ, ଶୁଣନ୍ତୁ,
ତାକୁ ସେଗୁଡ଼ା କାହିଁ ଶୁଣଉଛ?
ଶୁଣନ୍ତୁ, ଆପଣ କଣ ପାଇଁ ଆସିଲେ ଆପଣ କୁହନ୍ତୁ।
ଆମ ଅଞ୍ଚଳ ଟେମ୍ପୁଲ ଚଳେଇବା ପାଇଁ ଯୋଉ
ଯେତେବେଳେ ପୁରୀ ସହରରେ କର୍ଫ୍ୟୁ ଚାଲିଛି, ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ, ଆପଣ ଶୁଣିବା ଶିଖନ୍ତୁ।
ଆଏ ଖଣି ଯୋଉ ଚିପ୍ସ ଖଣି, ପଥର ଖଣି, ଜଙ୍ଗଲ କିଏ ଯୋଗାଉଛି?
ଶୁଣନ୍ତୁ, ଏଇଟା କଂଗ୍ରେସ ଭବନ ନୁହଁ, ଏଇଟା କଂଗ୍ରେସ ଭବନ ନୁହଁ।
ଆପଣ ଶୁଣନ୍ତୁ, ଆମର ୱିକନେସ୍ ଅଛି ଜଗନ୍ନାଥଙ୍କ ପ୍ରତି ଜନ୍ମଦିନୁ।
ଶୁଣନ୍ତୁ, ମୁଖ୍ୟ କଥା ଶୁଣନ୍ତୁ, ଶୁଣନ୍ତୁ, ମୁଖ୍ୟ କଥା
ଆମେ ଗଲା ବର୍ଷ ବି ଯାଇଥିଲୁ, ଆଉ ଲକ୍ଷ ଲକ୍ଷ ଲୋକ ବି ପୁରୀ ଆମ ପୁରୀ ବନ୍ଧୁବାନ୍ଧବ ଲୋକ ବଡ଼ ଦାଣ୍ଡ ଯାକ ଏମୁଣ୍ଡ ସେମୁଣ୍ଡ ଦେଖିଛନ୍ତି।
ଏ କଥାର କୌଣସି ମୂଲ୍ୟ ନାହିଁ, ଏ ଡିସ୍କସନରେ କୌଣସି ମୂଲ୍ୟ ନାହିଁ।
ଆଉ ଏତେ କଡ଼ାକଡ଼ି କରନି। ପୋଲିସ ବଢ଼ିଆ କାମ କରିଛନ୍ତି, ବ୍ୟୁଟିଫୁଲ କାମ କରିଛନ୍ତି ପୋଲିସ, କଲେକ୍ଟର ବଢ଼ିଆ କାମ, ଆଡମିନିଷ୍ଟ୍ରେଟର ବଢ଼ିଆ, ଡିସିପ୍ଲିନ ବଢ଼ିଆ, ସେବାୟତ ଭାଇମାନେ ଚମତ୍କାର ଭାବେ ରଥ ନେଇଛନ୍ତି, ଚମତ୍କାର ଭାବେ ନୀତି କରିଛନ୍ତି। 7:30 ବେଳେ ସୁଦର୍ଶନ ଆସିଛନ୍ତି, 7:45ରେ ବଡ଼ ଠାକୁର ଆସିଛନ୍ତି, ଠିକ୍ 7:30ରେ ମା ଆସିଛନ୍ତି, ଠିକ୍ 8ଟା ବେଳେ ସ୍ୱୟଂ ଜଗନ୍ନାଥ ଆସିଛନ୍ତି।
ନାଇଁ, ସବୁ କାମ ତ ଠିକ ହେଇଛି, କିନ୍ତୁ ଆପଣ କର୍ଫ୍ୟୁ ଆଇନକୁ ଭାଙ୍ଗିଛନ୍ତି କି ନାହିଁ?
ସେବାୟତଙ୍କ ପାଦକୁ ଜୁହାର, ବଢ଼ିଆ କରିଛନ୍ତି, ଆଡମିନିଷ୍ଟ୍ରେସନ ବଢ଼ିଆ କରିଛି।
କର୍ଫ୍ୟୁର ଯୋଉ ନିୟମ ରହିଛି ତାକୁ ଭାଙ୍ଗିଛନ୍ତି କି ନାହିଁ ସୁରବାବୁ?
ନବୀନ ପଟ୍ଟନାୟକକୁ ଧନ୍ୟବାଦ, ଚିଫ ସେକ୍ରେଟାରୀକି ଧନ୍ୟବାଦ, ଡିଜି, ଚିଫ ଆଡମିନିଷ୍ଟ୍ରେଟର, କଲେକ୍ଟର ବଢ଼ିଆ କରିଛନ୍ତି। ସେବାୟତ ଭାଇମାନେ, ପୁରୀ ରଜା ମଧ୍ୟ ଠିକ ସମୟରେ ଆସିଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ଠିକ ସମୟରେ ଆସିଛନ୍ତି। ରଥ ଆଗୁଆ ବିଡ଼ା ହେଇଛି। ପ୍ରତିବର୍ଷ ରଥକୁ ଯାଏ, ମୁଁ ଦେଖିଛି ରଥଯାତ୍ରା ସବୁ ବର୍ଷ ଏନ୍ଜୟ କରିଛି। ଆମେ ଯାଇନୁ ବଡ଼ଦାଣ୍ଡକୁ, ଟଚ୍ କରିନୁ ରଥ ଦଉଡ଼ି, ଟଚ୍ କରିନୁ ଜଗନ୍ନାଥକୁ, ଭିତରକୁ ଜମା ଯାଇନୁ, ଯାଇଛୁ ଲୁଚିକିରି, ଯାଇ ଆସିଛୁ ଲୁଚିକିରି। ଅପ୍ରିୟ ସତ୍ୟ।
ଓକେ, କିନ୍ତୁ ଆପଣ ଲୁଚିକିରି ଯିବାଟା କ'ଣ ଆଇନ ଭଙ୍ଗ ହେଲାନି? କର୍ଫ୍ୟୁ ନିୟମକୁ ଆପଣ ଭାଙ୍ଗିଲେନି ଲୁଚିକିରି ଯାଇକିରି?
ହଁ, ସେ ଗୋଟେ ପ୍ରକାର ଭଙ୍ଗ, ଗୋଟେ ପ୍ରକାର ଭଙ୍ଗ। ଯଦି ସେଥିପାଇଁ ଦଣ୍ଡ ଦିଆଯିବ ମାନିବା, ଏଥିରେ ସନ୍ଦେହ ନାହିଁ। ଆମର ୱିକନେସ୍, ସବୁଠୁ ୱିକନେସ୍ ଜଗନ୍ନାଥ।
ହଁ, ସେଇ କଥା ଆପଣ ଗ୍ରହଣ କରନ୍ତୁ। ଆପଣ ସେଇ କଥା ଗ୍ରହଣ କରନ୍ତୁ।
ରଥକୁ ଯିବା ପିଲାଟ ଦିନୁ।
ସୁରବାବୁ, ଯେଉଁମାନେ ୟୁଟ୍ୟୁବ ପାଇଁ ଭିଡ଼ିଓ ନେଲେ ସେମାନେ ଠିକ କଲେ କି ଭୁଲ କଲେ?
ଆପଣ ସେଇ କଥା
ସେମାନେ ନେବା ଉଚିତ ଥିଲା କି ନାହିଁ?
ଆଜ୍ଞା କୋଉଟା? କଣ ହେଲା? ପୃଥିବୀ ଯାକ ପବ୍ଲିସିଟି ହଉଛି, ତମେ ଏବେ ଟିଭିରେ ଦଉଛ। ଆମର ଏଠି ହଉଛି, ମୋ ପୁଅ ବାହାରେ ସବୁ ଅଛନ୍ତି ଆମେରିକା, ଲଣ୍ଡନ, ଖବର ଦଉଛନ୍ତି, ଏ ରଥ ରେଡି ହେଲା, ଏ ଦିଲ୍ଲୀ ଗଲେ, କଣ ବାସିଗଲା ଏଇଠୁ? ପୃଥିବୀର ଦେବତା ପୃଥିବୀ ଦେଖୁଛନ୍ତି, କାହିଁ ଏତେ ସଙ୍କୋଚ ମନୋବୃତ୍ତି ମ, ଏତେ ଛୋଟ ଲୋକ କାହିଁକି? ଆମ ଠାକୁର ବିଶ୍ୱ ଠାକୁର, ସାରା ବିଶ୍ୱର ରଥ ବୁଲୁଛି। ଗୁଜୁରାଟର ରଥ, ଦିଲ୍ଲୀରେ ରଥ, ସାରା ଯୋଉ ସହରକୁ ଯିବ, ଲଣ୍ଡନ, ପ୍ୟାରିସ, ଆମେରିକା, ଯୁଆଡ଼େ ବିଶ୍ୱ ରଥ ଗଲା ଗଲା ଦେଲେ। ଯଦି କିଏ ଦେଲା ଆମ ଜଗନ୍ନାଥଙ୍କୁ ଦର୍ଶନ କଲେ ପୃଥିବୀରେ କୋଉ ଦେଶ ଲୋକ କଣ ବାସିଗଲା?
ସୁରବାବୁ, ଯୋଉ 10 ଜଣଙ୍କ ବିରୁଦ୍ଧରେ ଏଫଆଇଆର ଦିଆହେଇଛି, ଯୋଉ 10 ଜଣଙ୍କ ବିରୁଦ୍ଧରେ ଏଫଆଇଆର ଦିଆହେଇଛି ସୁରବାବୁ, ଏହା ଏକ ଭୁଲ ନିଷ୍ପତ୍ତି ନା ଠିକ ନିଷ୍ପତ୍ତି?
ବିଶ୍ୱନାଥ ଠାକୁର ଇଏ। ଏତେ ତଳ ମନୋବୃତ୍ତି ରଖନି ଜଗନ୍ନାଥଙ୍କ ଉପରେ। ଏ ଏକଦମ ଭୁଲ ନିଷ୍ପତ୍ତି। ଏଗୁଡ଼ାକରେ ଛୋଟ ଛୋଟ କଥାରେ ପଶିବା ଉଚିତ ନୁହେଁ। ସରକାର ସୁନ୍ଦର ଭାବେ ଚାଲିଛି, ସରକାରଙ୍କୁ ହଲଚଲ କରିବା ପାଇଁ ଏ ଷଡ଼ଯନ୍ତ୍ର ସୁନ୍ଦର ଚଲେଇଛନ୍ତି। ଚମତ୍କାର ନବୀନ ସରକାର ବଢ଼ିଆ ଭାବେ କରିଛନ୍ତି। Suresh Mohapatra development commissioner, DG, ଆମ ଆଡମିନିଷ୍ଟ୍ରେଟର
ସେ ଆଉ ଡେଭଲପମେଣ୍ଟ କମିଶନର ନାହାନ୍ତି, ସେ ଚିଫ ସେକ୍ରେଟାରୀ ହେଇଗଲେଣି।
ସମସ୍ତେ ବଢ଼ିଆ କରିଛନ୍ତି।
ଓକେ
କିଶନ କୁମାର, କଲେକ୍ଟର, ଏସପି, ସେବାୟତ ମାନେ ରଜା ସକଳ କାର୍ଯ୍ୟ ସୁନ୍ଦର ଭାବେ କରିଛନ୍ତି।
ସୁରବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ, ଆଗକୁ
ସମସ୍ତଙ୍କୁ ହାତ ଯୋଡ଼ି ଅଭିନନ୍ଦନ ଜଣାଉଛି, ସୁନ୍ଦର ଭାବେ ରଥଯାତ୍ରା କରିଛନ୍ତି।
ସୁରବାବୁ, ଆଗକୁ ବାହୁଡ଼ା ଆସୁଛି, ତାପରେ ସୁନାବେଶ ଆସୁଛି,
ଚୁପ୍ ରହିଲେ କିଏ କହିବେ?
ଆଜ୍ଞା
ଆପଣ ପୁଣି ପୁରୀ ଯିବେ କି ନାହିଁ? କର୍ଫ୍ୟୁ ଆଇନକୁ ପୁଣି ଭାଙ୍ଗିବେ କି ଏତେ ସବୁ ବିବାଦ ଭିତରେ?
ନା ନା, ମୁଁ କେବଳ ଯାଏ ରଥ ଭିଡ଼ିବା ପାଇଁ। ନା ନା, ମୁଁ ରଥ ଭିଡ଼ିବାକୁ ଯାଏ, ମୁଁ ସୁନାବେଶକୁ ଯାଏ, ବାହୁଡ଼ା ଯାଏନି କେବେ ନାହିଁ। ବର୍ଷକେ ରଥଯାତ୍ରା ସିଓ ଜିଥିଲା ପର୍ଯ୍ୟନ୍ତ ଚାଲିଛି, ଚାଲିବ, ଚାଲିଛି, ଚାଲିବ, ଗୋଡ଼ ହାତ ଚଳିଲା ପର୍ଯ୍ୟନ୍ତ। କ୍ଲାସ 6ରୁ ମୁଁ ଯାଏ, ଆଜି ପର୍ଯ୍ୟନ୍ତ ପ୍ରତି ରଥ ସବୁ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ମୁଁ ଭିଡ଼ିଛି। ବିଜୁ ବାବୁ ହଉ, ନବୀନ ବାବୁ ହଉ, ଜାନକୀ ବାବୁ ହଉ, ସମସ୍ତେ, ନନ୍ଦିନୀ ଦେବୀ ହଉ, ସମସ୍ତଙ୍କ ସହିତ ଭିଡ଼ିଛି, ଭିଡ଼ିଛି। ଡୋରି ଲଗେଇକି ଠାକୁର ମୋତେ ଭିଡ଼ିକି ନିଅନ୍ତି, ତାଙ୍କ ରଥ ଭିଡ଼ାନ୍ତି, ଛାଡ଼ନ୍ତି। ଏଥର ଡୋରି ଲଗେଇଲେ ଦର୍ଶନଟି କରି ମୁଁ ପବିତ୍ର ହେଇକି ଅଛି। ସେଥିପାଇଁ ଜେଲ ହଉ, ଫାଶୀ ହଉ, କଣ ଦଣ୍ଡ ହଉ, ମୁଁ ନେବା ପାଇଁ ପ୍ରସ୍ତୁତ।
ଓକେ, କରୋନା ସମୟରେ ଆପଣଙ୍କର ଭୟ ନାହିଁ? ଏତେ ଲୋକ ଯାଉଛନ୍ତି କୋଉଠି, ଆପଣଙ୍କର ବୟସ ଅନୁସାରେ କରୋନା କେତେବେଳେ ସଂକ୍ରମଣ କରିବ, ଆପଣ ମାସ୍କ ଦେଉନାହାନ୍ତି, ବୁଲୁଛନ୍ତି, ଆପଣଙ୍କର ଭୟ ଅଛି କି ନାହିଁ?
ସେଇ ଜଗନ୍ନାଥ, ସେଇ ଲିଙ୍ଗରାଜ, ଜଗନ୍ନାଥ ମାଟିରେ ଜନ୍ମ, ଲିଙ୍ଗରାଜ ପାଖେ ବଢ଼ିକି ରହିଛି। ସେଇ ଦକ୍ଷିଣ ଚଣ୍ଡୀ, ସେଇ ମା ଲକ୍ଷ୍ମୀ। ହବା ଦିନୁ ମୁଁ ବୁଲୁଛି ପ୍ରତିଦିନ ଡାକ୍ତରଖାନା। ଆଜି 3ଟା ଡାକ୍ତରଖାନା ଯାଇଛି ଏଇ ରୋଗୀ ନେଇକିରି। ନା ମାସ୍କ, ମନୋବଳ ମୋର ଷ୍ଟ୍ରଙ୍ଗ ଅଛି ନା। ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଖାତିର ନାହିଁ। ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଉପରେ ବିଶ୍ୱାସ ଅଛି। ତେଣୁ ଏଇ ବିଶ୍ୱାସ ନେଇକି ମୁଁ ଅଛି, ଯାହା ହବ ଦେଖାଯିବ।
ଯାହା ହବ ଦେଖାଯିବ। ସୁରବାବୁ, ଟିକେ ଅଟକାଇବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର। ସୁରବାବୁ ତାଙ୍କ ମନର କଥା କହିଲେ, ସେ ଦୁର୍ବଳତା ତାଙ୍କ ଭିତରେ ଅଛି, ସେ ଯେମିତି ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଯାହା ଦଣ୍ଡ ଦେବାର ଅଛି ଦଣ୍ଡ ଦିଆଯାଉ, ସେ ଖାତିର କରନ୍ତି ନାହିଁ। ତ ସୁରବାବୁଙ୍କ ନାଁ ଆପଣ ଏଫଆଇଆର ଦେଲେନି କାହିଁକି? ସୁରବାବୁ ତ ଯଦି ଆପଣ କହୁଛନ୍ତି କର୍ଫ୍ୟୁ ଆଇନକୁ ଭାଙ୍ଗିଦେଲେ ବୋଲି, ତାହେଲେ ତାଙ୍କ ନାଁ କାହିଁ ଦେଲେନି ଏଫଆଇଆରରେ?
ନାଇଁ ରେ, ମୁଖ୍ୟ କଥା ହେଲା ଯେ ସୁରବାବୁ ଯୋଉ କଥା କହିଲେ, ସେ ଜଣେ ସମ୍ମାନୀୟ ବ୍ୟକ୍ତି, ବୃଦ୍ଧ ହେଇଗଲେଣି ନିଶ୍ଚିତ। ପୁରୀରେ ଗୋଟେ ଅତି ଆମର କୋମଳ କଥା ଅଛି ବତି।
ବୃଦ୍ଧ ଆମେ ସମସ୍ତେ ହବା, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ଆମର ଲୋକପ୍ରିୟ ନେତା, କ୍ୟାମେରା ଆଗରେ ବହୁ ନେତା ମୁହଁ ଖୋଲୁନାହାନ୍ତି, ସବୁଦିନ ମୁହଁ ଖୋଲୁଛନ୍ତି, ତେଣୁ ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ ପ୍ଲିଜ।
ନାଇଁ ନାଇଁ, ପୁରୀରେ ଗୋଟେ କଥା ଅଛି। ନାଇଁ ନାଇଁ, ପୁରୀ ସୁରବାବୁ ଏତେ ଅଶ୍ଳୀଳ, ନାଇଁ ନାଇଁ, ସୁରବାବୁ ଏତେ ଅଶ୍ଳୀଳ ହେଇଗଲେ ଜାଣିନଥିଲି, ସେ ମୋ ଜେଜେ ବୟସ।
ସୁରବାବୁ ବୟସ ଦୃଷ୍ଟିରୁ ଆପଣଙ୍କଠାରୁ ବହୁତ ବଡ଼, କାଇଣ୍ଡଲି ତାଙ୍କୁ ଟିକେ ରେସ୍ପେକ୍ଟ ଦିଅନ୍ତୁ। ଓଡ଼ିଶାରେ ବହୁ ଲୋକ ତାଙ୍କୁ ସମର୍ଥନ କରନ୍ତି, ଆପଣ ଟିକେ ସମ୍ମାନର ସହିତ କୁହନ୍ତୁ ପ୍ଲିଜ, ବୟସରେ ସେ ବହୁତ ବଡ଼, ଆପଣଙ୍କ ଯୁକ୍ତି ରଖନ୍ତୁ କେବଳ।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ନାଇଁ ନାଇଁ, ମୁଖ୍ୟ କଥା, ନାଇଁ ନାଇଁ, ମୁଖ୍ୟ କଥା ଘଟିଲା ଯେ ରଥଯାତ୍ରା ସମୟରେ ସରକାର କିଛି ନିୟମ କଲେ ଏବଂ ନିୟମ ବହୁତ ଲୋକ ଭାଙ୍ଗିଲେ ଏବଂ ପୁରୀର ଜନସାଧାରଣ ଏହାକୁ ମାନିଲେ। 3.5 ଲକ୍ଷ ଲୋକ ଘରେ ରହିକି ନିଜେ ଦେଖିଲେ। ଏଇ ଯୋଉମାନେ ଯାଇକି ଦର୍ଶନ କରିଛନ୍ତି ସେମାନେ କ'ଣ ଏଇ ଆଇନର ଉର୍ଦ୍ଧ୍ୱରେ? ଏବଂ ପୋଲିସକୁ ସେ ଧନ୍ୟବାଦ ଦଉଛନ୍ତି ଏଇଥିପାଇଁ ଦଉଛନ୍ତି ଯେ ପୋଲିସ ତାଙ୍କୁ ଛାଡ଼ି ଦେଇଛି ବୋଲି। ତେଣୁ ତାଙ୍କୁ ଆପଣ ଯୋଉ କହୁଛନ୍ତି ଗୋଟେ ପଟେ ସମ୍ମାନ ଦେଇ କଥା କହୁ, ଆମେ କିଛି ଅସମ୍ମାନ କରି କହୁନୁ।
ହାତ ତେରି।
ଯେ ଆଇନକୁ ଉଲ୍ଲଂଘନ କରିଛନ୍ତି କେବଳ ସୁରବାବୁ ନୁହଁ, ସୁରବାବୁ କେବଳ ଆଇନ ଭାଙ୍ଗି ନାହାନ୍ତି, ବହୁତ ଲୋକ ଆଇନ ଭାଙ୍ଗିଛନ୍ତି। ଏବଂ ଯୋଉଠି ଏତେ ବଡ଼ ବିଶ୍ୱସ୍ତରୀୟ ଫେଷ୍ଟିଭାଲ ଚାଲିଛି ସେ ସମୟରେ ଏଇଭଳି ଆଇନ ଉଲ୍ଲଂଘନ କରିକି ପ୍ରଶାସନର ମୁଣ୍ଡ ବ୍ୟଥା କାରଣ ଏଇମାନେ। ପ୍ରଶାସନକୁ ମୁଣ୍ଡ ଯଦି ବ୍ୟଥା ଦେଇଛନ୍ତି କେବଳ ଏଇ ଲୋକମାନେ। ଏବଂ ଏଠାରେ ଆସି ବାହାଦୁରୀ ଦେଖେଇବା, ନନ୍ଦନକାନନ ଏଇ ପରିସ୍ଥିତି କଲେ ଏବଂ ଏଠାରେ ଆସିକି ଟିଭି ଆଗରେ ଆସି କହୁଛନ୍ତି ଆମେ ଆଇନ ଆମେ ଠିକ କରିଛୁ। ଆପଣ ସମ୍ପୂର୍ଣ୍ଣ ଭାବେ ଆରେଷ୍ଟ ହେବା ଦରକାର। ଏବଂ ମୁଁ ଦେଖୁଛି, ମୁଁ ପୁରୀ ପ୍ରଶାସନକୁ କହୁଛି ଯେ ଟିଭି ମାଧ୍ୟମରେ ଯେ ଯିଏ ଆଇନକୁ ଭାଙ୍ଗିଛି ଏବଂ ଟିଭି ଆଗରେ ଆସିକି କହୁଛନ୍ତି ଯେ ମୁଁ କିଛି ଭୁଲ କରିନି, ମୁଁ ପାଇକ ପିଲା। ଆପଣ ଯଦି ଜଗନ୍ନାଥଙ୍କ ପ୍ରତି ଏତେ ସମ୍ମାନ ଅଛି, ଆମେମାନେ ମଧ୍ୟ ପୁରୀ ପିଲା, ଆମେ ପୁରୀରେ ଜଗନ୍ନାଥଙ୍କ ପ୍ରତି ମଧ୍ୟ ଆମର ସମ୍ମାନ ଅଛି। ଆମେ ଘରେ ରହିକି ଜଗନ୍ନାଥଙ୍କୁ ସ୍ମରଣ କଲୁ। ଜଗନ୍ନାଥ ସର୍ବତ ବିଦ୍ୟତି, କେବଳ ନୁହଁ ଯେ ରଥ ଦେଖିଦେଲେ ସେ ଜାଗାରେ ଆମେ ବା ଜଗନ୍ନାଥ ଦର୍ଶନ କରିଦେଲେ ଆମର କିଛି ଘଟିଯିବ। ତେଣୁ ଆମେ ଆଇନକୁ ସମ୍ମାନ ଦେଇଛୁ, ରାଜ୍ୟ ସରକାରଙ୍କ ନିୟମକୁ ସମ୍ମାନ ଦେଇଛୁ, କୋଭିଡର ଆଇନକୁ ସମ୍ମାନ ଦେଇଛୁ।
ହଁ, ନାଇଁ, ଏ ଆଇନଟା କ'ଣ ଯେ ନିଜ ଘରର ଛାତ ଉପରେ ଆମେ ଠିଆ ହେଇପାରିବୁନି, ବାଲକୋନିରେ ଠିଆ ହେଇପାରିବୁନି?
ଏବଂ
ଏଭଳି ଆଇନ କାହିଁକି ହବ ଯେ ମୋ ଘରର ଛାତ, ଆପଣ କହୁଛନ୍ତି ଘରର ଛାତ ଉପରେ ଝରକାରେ କେହି ଦେଖିପାରିବେନି।
ନା, ଏଇଟା ନିଶ୍ଚିତ ଶୁଣନ୍ତୁ, ଏଇଟା ନିଶ୍ଚିତ।
ଆଇନକୁ ଆପଣ ଏଇ ଢଙ୍ଗରେ ଯଦି ପ୍ରୟୋଗ କରିବେ ତାହେଲେ ଲୋକ ଆଇନ ଭାଙ୍ଗିବା ପାଇଁ ବାଧ୍ୟ ହେବେ।
ନାଇଁ, ଶୁଣନ୍ତୁ, ଏଇଟା ଶୁଣନ୍ତୁ।
ଆପଣ ଘରର ଛାତ ଉପରେ କେହି ଠିଆ ହେବେ ନାହିଁ, ଆପଣ ଝରକା ପାଖକୁ କେହି ଆସିବେ ନାହିଁ, ଝରକା ପାଖରେ ଠିଆ ହେଲେ ଆପଣ ତାଙ୍କ ନାଁରେ କେସ୍ କରିଦେବେ।
ନାଇଁ, ଶୁଣନ୍ତୁ,
ଏ ପ୍ରକାର ବ୍ୟବସ୍ଥା ଠାରୁ ଆମେ ଉର୍ଦ୍ଧ୍ୱକୁ ଉଠିବା ଦରକାର। ସୁରବାବୁ ତାଙ୍କ କଥା ପ୍ରସଙ୍ଗରେ କହୁଥିଲେ ଯେ ଛୋଟ ଛୋଟ କଥାଠାରୁ ଆମେ ଉପରକୁ ଉଠିବା।
ଯୋଉମାନଙ୍କର ନିହାତି ଏଇଟା ପ୍ରଶାସନ
ଏତେ ବଡ଼ ଉଦ୍ବେଳନ ହେଉଛି, ସାରା ପୃଥିବୀରେ ରଥଯାତ୍ରା ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଅଛି, କିନ୍ତୁ ତାରି ଭିତରେ ମାତ୍ର କିଛି ଲୋକ ଯାଇଛନ୍ତି, ବାକି ଲୋକ ଘରେ ଅଛନ୍ତି, ସେମାନେ ଆଇନକୁ ସମ୍ମାନ ଦେଇଛନ୍ତି।
ନାଇଁ
କିନ୍ତୁ ତାଙ୍କ 10 ଜଣଙ୍କ ବିରୁଦ୍ଧରେ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ, ଯଦି ଆପଣ କେସ୍ ଲଜ୍ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବା କ'ଣ ପାପ?
ପୁରୀର
କିଛି ଦୁର୍ବଳ ବ୍ୟକ୍ତି ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ଯଦି ଦେଖିଦେଲେ, କିଏ ଘରର ଛାତ ଉପରୁ ଦେଖିଦେଲା, କିଏ ଟିକେ ଝରକା ସାଇଡରୁ ଦେଖିଦେଲା, ତାଙ୍କ ବିରୁଦ୍ଧରେ ଆପଣ କେସ୍ କରିବେ, ଫଟୋ ଉଠେଇବା ପାଇଁ କେସ୍ କରିବେ।
ମନୋରଞ୍ଜନ ବାବୁ, ପୁରୀର ଯୋଉ ମତେ
ଏଭଳି ଯଦି କାମ କରାଯାଏ, ଆପଣ କ'ଣ ଭାବୁଛନ୍ତି ଯେ ଆଇନର ଠିକ ପ୍ରୟୋଗ ହେଉଛି?
ନାଇଁ ମନୋରଞ୍ଜନ ବାବୁ, ଗୋଟିଏ ମୋର ପ୍ରଶ୍ନ ଯେ ନାଇଁ, ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବେ ଏଇଟା ଭୁଲ ଆପଣ ଯୋଉ କଥା କହୁଛନ୍ତି। ମତେ କୁହନ୍ତୁ, ଯୋଉମାନଙ୍କ ଘର ଜଗନ୍ନାଥ ବଡ଼ଦାଣ୍ଡର ଦି ପଟେ ଦର୍ଶନ କରିଛନ୍ତି, ପୋଲିସ ସେମାନଙ୍କ ଫଟୋ ଜାହିର କରିଛି କି କରିନାହିଁ? ତେଣୁ ଯୋଉମାନଙ୍କର ଘର ଜଗନ୍ନାଥ ଦାଣ୍ଡ ଉପରେ, ସେ ଘରେ ଥାଇ ଦର୍ଶନ ତାଙ୍କୁ ପୋଲିସ ନିୟମ କରିଲା ଏବଂ ସେମାନେ ଦେଖିଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବାଟା ସମ୍ପୂର୍ଣ୍ଣ ଭାବେ ଭୁଲ।
ଆପଣ ତ ମନା କରିଥିଲେ ଦର୍ଶନ କରିବା ପାଇଁ।
କିନ୍ତୁ ଯୋଉମାନେ ବାହାର ଜିଲ୍ଲାରୁ ଆସିଛନ୍ତି ଏବଂ ଏଠାରେ ଆସିକି ଏବଂ ଏଠାରେ କୌଣସି ପ୍ରକାର ଏବଂ ଉଚ୍ଚସ୍ତରୀୟ ଲୋକ ଏମାନଙ୍କୁ ସାହସ ଦେଇଛନ୍ତି। ଆଜି ଯୋଉ ଜୋରରେ କହୁଛନ୍ତି ପ୍ରତ୍ୟେକ, ଏଠାରେ ଲୋକାଲ ଲୋକ କେତେ ଜଣ ଅଛନ୍ତି ଯୋଉମାନେ ତାଙ୍କୁ ଏଠାରେ ସପୋର୍ଟ କରିଛନ୍ତି, ନହେଲେ ପିପିଲି କ୍ରସ୍ କରିକି ପୋଲିସର ତିନି ତିନିଟା ବ୍ୟାରିକେଡ କ୍ରସ୍ କରିକି ଏଠି ଫଟୋ ଉଠେଇକି ସୋସିଆଲ ମିଡିଆରେ ଛାଡ଼ିବା ଆଠୁ ଆଉ ଭଳି ଜଘନ୍ୟ କାର୍ଯ୍ୟ କିଛି ନାହିଁ। ଆଉ ଆସି ଯୋଉମାନେ କହୁଛନ୍ତି ଯେ ଆମେ ଏଟା ଭୁଲ କରୁନୁ, ଠିକ କରୁଛୁ, ସେମାନଙ୍କୁ ଆମେ ଆଉ ବୟସ, ଆପଣ ତ ମନା କଲେ ବୟସ ହିସାବରେ ଆଉ କେବେ କୁହାଯିବ ନାହିଁ, ତେବେ ଆଉ ବାଚଳଙ୍କୁ ଆମେ ଆଉ କଣ କହିବୁ?
ଓକେ, ହଁ, ନିଶ୍ଚିତ ଭାବରେ ସୁରବାବୁ ଲାଷ୍ଟ କମେଣ୍ଟ, ସୁରବାବୁ ଆପଣଙ୍କ ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେ ଏଭଳି କାମକୁ ଆଉ ପ୍ରୋତ୍ସାହିତ କରିବା ଉଚିତ କି କୋଭିଡ ସମୟରେ?
ନା, ଉତ୍ସାହିତ କରିବା ଉଚିତ ନୁହଁ। ଜନସାଧାରଣ ମାନିଛନ୍ତି, ପୁରୀ ବାସିନ୍ଦା ମାନିଛନ୍ତି, ଏଥିରେ ସନ୍ଦେହ ନାହିଁ। ୟା ବୋଲି ବଡ଼ଦାଣ୍ଡରେ ଯେତେ ଘର ଅଛି କେହି ଦେଖିନାହାନ୍ତି, ଦର୍ଶନ କରିନାହାନ୍ତି? ଏକଦମ 100କୁ 100, 100% କେହି ଦେଖିନାହାନ୍ତି ପୁରୀ ବାସିନ୍ଦା ବାହାର ଲୋକ। ତେଣୁ ଗୋଟେ କୋଉଠି କ'ଣ ହେଇଗଲା, ଗୋଟା ଏତେ ମିନନେସ୍ କ'ଣ?
ବ୍ୟାରିକେଡ ଭିତରକୁ ଗଲେ କେମିତି? ବ୍ୟାରିକେଡ ଭିତରକୁ ଗଲେ କେମିତି? କାହା ଯୋଗୁ ଗଲେ?
ଯଦି କିଏ ଗୋଟେ ଫଟୋ ନେଇ ଫରେନ୍ ଚାଲିଲା, କ'ଣ ବଞ୍ଚିଗଲା?
ନାଇଁ, ବ୍ୟାରିକେଡ ଭିତରକୁ ଗଲେ କେମିତି?
ଆମ ବିଶ୍ୱ ବାସୀ ଦେଖିଲା ଆମ ରଥଯାତ୍ରା, ଆମ ଉତ୍ସବକୁ, ବିଶ୍ୱ ଉତ୍ସବକୁ, ବିଶ୍ୱ ରଥକୁ ଦେଖିଲେ କ'ଣ ବାଚିଗଲା?
ହଁ, କି ବ୍ୟାରିକେଡ ଭିତରକୁ କଣ ପାଇଁ ଗଲେ?
ଯଦି କିଏ ଗୋଟେ ଛାଡ଼ି ଦେଇଛି, ଫେରେ ସବୁ ଟିଭିରେ କେମିତି ଯାଇଛି?
ବ୍ୟାରିକେଡ ଭିତରକୁ କଣ ପାଇଁ ଗଲେ? ବ୍ୟାରିକେଡ ଭିତରକୁ କଣ ପାଇଁ ଗଲେ?
ବାଡ଼ିଘାଟ ଭିତରକୁ ଯିଏ ଯାଇଛନ୍ତି ସେ ଅଲଗା କଥା, ନା ଯିବାଟା ଉଚିତ ନୁହଁ।
କାହିଁ ଅଲଗା କଥା କାହିଁ କହୁନାହାନ୍ତି?
ବାରିଘାଟ ଭିତରକୁ ଯିବା ବିଲକୁଲ ଉଚିତ ନୁହଁ।
କଣ କଥା? ଆପଣ ଜଣେ ନିୟମ ଭାଙ୍ଗିଛନ୍ତି, ଆପଣ ନିୟମ ଭାଙ୍ଗିଛନ୍ତି ଏବଂ ଆପଣଙ୍କୁ ସରକାରୀ ଲୋକ ସାହାଯ୍ୟ କରିଛନ୍ତି।
ବଡ଼ଦାଣ୍ଡକୁ ଓହ୍ଲେଇବା ବିଲକୁଲ ଉଚିତ ନୁହଁ।
ସେଇଟା ଆପଣ ଗ୍ରହଣ କରନ୍ତୁ।
ଏଗୁଡ଼ା ଭୁଲ କଥା। କୌଣସି ସରକାର ଲୋକ ମୋତେ ସାହାଯ୍ୟ କରିନାହାନ୍ତି। ମୁଁ ଆଜି ନୂଆ ନୁହଁ, ମୁଁ ପ୍ରତିବର୍ଷ ଯାଏ, ମୋର ଘର ଅଛି, ମୁଁ ନିଜେ ରହେ, ମୁଁ ରହିଛି ମୋ ଘରେ।
ଭୁଲ କଥା। ସେଇଥିପାଇଁ କୁହ ନା। ଶୁଣନ୍ତୁ, ହଁ,
ମୁଁ ଆଜି ନୂଆ ଯାଏନି ପୁରୀ, ମୋ ପିଲାର ଦିନ ଆଜି ପର୍ଯ୍ୟନ୍ତ ଯାଏ।
ଆପଣ ଘରେ, ଆପଣ ବ୍ୟାରିକେଡ ଭିତରକୁ ଯାଇଛନ୍ତି, ଆପଣ ବ୍ୟାରିକେଡ ଭିତରକୁ ଯାଇଛନ୍ତି, ଆପଣ ବ୍ୟାରିକେଡ ଭିତରକୁ ଯାଇଛନ୍ତି, ମାସ୍କ ପିନ୍ଧି ନାହାନ୍ତି, ଆପଣ ବେଆଇନ କାର୍ଯ୍ୟ କରିଛନ୍ତି, ଆପଣ ବେଆଇନ କାର୍ଯ୍ୟ କରିଛନ୍ତି।
ମୁଁ ସେଠି କାହାକୁ ଇନଫ୍ଲୁଏନ୍ସ ପକେଇକି ଆସିନି। ଯଦି ଏଇଟାକୁ ଆମେ ବାରିକେଡ ଭିତରକୁ ମୁଁ ଯାଇନି, ମୁଁ ଯାଇନି ବାରିକେଡ ଭିତରକୁ ଜମା। ମୁଁ ବାରିକେଡ ଭିତରକୁ ଯାଇନି, ମୁଁ ବେଆଇନ କାମ କରିନି, ବାରିକେଡ ଭିତରକୁ ଯାଇନି, ବେଆଇନ କାମ କରିନି, ଜମା ବାରିକେଡ ଭିତରକୁ ଯାଇନି, ବଡ଼ ଦାଣ୍ଡ ଯାଇନି, ବାରିକେଡ ଭିତରକୁ ଯାଇନି, ବଡ଼ ଦାଣ୍ଡ ଯାଇନି।
ଶୁଣନ୍ତୁ, ଶୁଣନ୍ତୁ, ପୃଥିବୀରେ ଆପଣ ଶୁଣନ୍ତୁ, ଶୁଣନ୍ତୁ, ପୃଥିବୀରେ, ଶୁଣନ୍ତୁ, ପୃଥିବୀରେ ମିଛ
ଓକେ
ଆଉ ସୂର୍ଯ୍ୟ ଆପଣ ଲୁଚେଇ ପାରିବେନି।
ଯୋଉଠିକି ନବ ମୁଁ ପ୍ରସ୍ତୁତ ଅଛି।
ଆପଣ
ଓକେ
ମୁଁ ମିଛ ମୋ ଜାତକରେ ନାହିଁ, ମୋ ମିଛ ମୋ ଜାତକରେ ନାହିଁ, ମିଛ ମୋ ଜାତକରେ ନାହିଁ, ମିଛ ମୋ ଜାତକରେ ନାହିଁ।
ମିଛ କଥା ଏବଂ ସୂର୍ଯ୍ୟ ଏ ଦିଟା କଥା ଆପଣ ଲୁଚେଇ ପାରିବେନି। ଆପଣ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ, ଆପଣ ପ୍ରଶାସନର ମୁଣ୍ଡର କାରଣ ହେଇଛନ୍ତି।
ମୁଁ ବାରିକେଡ ଯାଇନି, ମୁଁ ବାରିକେଡ ଯାଇନି,
ଓକେ
ଏବଂ ମୁଁ ଆପଣଙ୍କୁ କହୁଛି, କେବଳ ନା ମନୋରଞ୍ଜନ ବାବୁ, ମୁଖ୍ୟ କଥା ଘଟିଲା କେବଳ ଯେ ସୁରବାବୁ ଯାଇଛନ୍ତି ସେ କଥା ନୁହଁ, ତାଙ୍କ ସହିତ ଅନ୍ୟାନ୍ୟ, ତାଙ୍କ ସହିତ, ଶୁଣନ୍ତୁ, ଆପଣଙ୍କ ସହିତ,
ମୁଁ ବାରିକେଡ ଯାଇନି, ବଡ଼ ଦାଣ୍ଡ ଯାଇନି, ମିଛ ମୋ ଜାତକରେ ନାହିଁ। ମୋ ବାରିକେଡ ଯାଇନି, ବାରିକେଡ ଯାଇନି, ବଡ଼ ଦାଣ୍ଡ ଯାଇନି, ବାରିକେଡ ଯାଇନି, ବଡ଼ ଦାଣ୍ଡ ଯାଇନି। ଯଦି କିଏ
ଓକେ, ସେ ବାରିକେଡ ଭିତରକୁ ଯାଇନାହାନ୍ତି, ରଥ ପାଖକୁ ଯାଇନାହାନ୍ତି
ତାଙ୍କ ସହିତ ବହୁତ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଯାଇଛନ୍ତି।
ନା? ଯାଇଛନ୍ତି ବହୁତ ଲୋକ।
ତେଣୁ ଆମେ ଆସନ୍ତା ଦିନମାନଙ୍କରେ ଆଶା କରୁଛୁ ପୁରୀ ପୋଲିସ ଠାରୁ ଯେ
ନାଇଁ, ସୁରବାବୁ କହୁଥିଲେ ତାଙ୍କ ଘର ଅଛି, ସେ ଘର ଭିତରେ ସେ ଦେଖିଲେ।
କିଏ ଯାଇଥିବ ମୁଁ କହିପାରିବି।
ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଆଗେ ଆରେଷ୍ଟ କରି ଦେଖାନ୍ତୁ।
ନୋ ନୋ ନୋ, ଆପଣ ଏମିତି କ୍ରିମିନାଲ ଇନଭେଷ୍ଟିଗେସନ କଥା କୁହନ୍ତୁନି ଯେ ଜଗନ୍ନାଥଙ୍କୁ ଦେଖିଲେ ସେ ତାକୁ ଆପଣ କହିବେ ଯେ ତାଙ୍କ ସହିତ ଗୋଟେ ଅପରାଧିକ ଷଡ଼ଯନ୍ତ୍ର ସେମାନେ କଲେ।
ଆମେ ଆଶା କରୁଛୁ।
ଏମିତି ନୁହେଁ କଥା ଆଜ୍ଞା।
କଣ ଚୋର ନା ଡକାୟତ? ମ ଚୋର ନା ଡକାୟତ?
ଏଇଭଳି ଢଙ୍ଗରେ ଆଇନର ପ୍ରୟୋଗ କରାଯାଉନି।
ଖାଲି ଆରେଷ୍ଟ କରିଦେବେ
ଶୁଣନ୍ତୁ, ଶୁଣନ୍ତୁ,
ପୃଥିବୀର କୌଣସି ରାଷ୍ଟ୍ରରେ ଏମିତି ହଉନି
ନା ରେପ୍ କରିଦେଇଛୁ
ସରକାର
ଯେ ଜଗନ୍ନାଥଙ୍କୁ ଯିଏ ଦେଖିଦେଲା ତାକୁ ଆପଣ କହିବେ ଯେ ତାଙ୍କ ବିରୁଦ୍ଧରେ ଗୋଟେ ଅପରାଧିକ
ଆରେଷ୍ଟ କରିଦେବେ? ଡକାୟତି କରୁଛୁ ଆରେଷ୍ଟ କରିଦେବେ,
ଶୁଣନ୍ତୁ,
ଷଡ଼ଯନ୍ତ୍ର ଆଇନ
ନା
ସରକାର କଣ ପାଇଁ
ଅନୁସାରେ ତାକୁ
ବାଣିସୁର
ନିୟମ କଲେ?
ଦଣ୍ଡ ଦିଆଯିବ।
କରୁଥିଲୁ ଆରେଷ୍ଟ କରିଦେବେ, ଖାଲି ଆରେଷ୍ଟ କରିଦେବେ।
ନାଇଁ, ସରକାର କଣ ପାଇଁ ନିୟମ କଲେ?
କାହିଁ ସଡ଼ା କହୁଛ ଆରେଷ୍ଟ କରିଦେବେ? କଣ ଡକାୟତ ନା ଚୋର ହେ? କଣ ଭାବୁଛ ତମେ?
ନା, ସରକାର କଣ ପାଇଁ ନିୟମ କଲେ?
ମନକୁ କଣ ଭାବୁଛ ହେ?
ସରକାର ସମୟ ସରକାର ନା, ସରକାର କଣ ପାଇଁ ନିୟମ କଲେ?
ଆମେ ଯାଇନୁ ବାରିକେଡ ଭିତରକୁ, ବଡ଼ ଦାଣ୍ଡକୁ ଯାଇନୁ। ଖାଲି ଗୋଟେ କହିଯାଉଛ ତ ମନକୁ ମନ,
ଓକେ
ନିୟମ ଏଇଥିପାଇଁ କଲେ ଜନସାଧାରଣଙ୍କ ଭଲ ପାଇଁ, ପାଣ୍ଡାମିକ ନ ବଢିବା ପାଇଁ।
ତମ କଥା ଗୁଡା ତମେ କହିଯାଉଛ। ତମେ ଯାଇଛ ବାରିକେଡ ଭିତରକୁ, ଆମେ ଯାଇନୁ। ତମେ ବାରିକେଡ ଭିତରକୁ ଆମେ ଯାଇନୁ, ତମେ ଯାଇଥିବ।
ଆପଣ ଶୁଣିବା ଶିଖନ୍ତୁ, ଆପଣ ଶୁଣିବା ଶିଖନ୍ତୁ,
ଖାଲି
ଓକେ, ବହୁତ
ଆପଣ
ଆରେଷ୍ଟ
ଧନ୍ୟବାଦ।
ଧୈର୍ଯ୍ୟର ସହ ଶୁଣିବା ଶିଖନ୍ତୁ।
କଣ କଣ ଗୋଟି ପିଲା କି?
କାର୍ଯ୍ୟକ୍ରମକୁ ମୁଁ ଶେଷ କରିବା ପାଇଁ ଚାହିଁବି।
ଆପଣ
ସୁରବାବୁ, ଆପଣଙ୍କ ପାଇଁ କେବଳ ମୋର ଗୋଟିଏ।
ଆଉ ଶୁଣିବ ଛତୁ। ତମେ କଣ ଶୁଣିବ ହେ? ତମେ କଣ ଶୁଣେଇବ
ଓକେ ସୁରବାବୁ, କାର୍ଯ୍ୟକ୍ରମ ଶେଷରେ କେବଳ
ନା, ଆପଣ ଶୁଣିବା କଥା ନୁହଁ। ପ୍ରଶାସନର ନିୟମ, ପ୍ରଶାସନ, ମନୋରଞ୍ଜନ ବାବୁ, ପ୍ରଶାସନ ଗୋଟେ ନିୟମ କଲା ପାଣ୍ଡେମିକ ନ ବଢୁ ଏବଂ ଏଇ ଯୋଉ କୋଭିଡ ନ ବଢିବା ପାଇଁ ଦୁଇ ଦୁଇ ଥର ଟେଷ୍ଟ।
ଆଜ୍ଞା? ମାନିଛୁ ଆମେ ପ୍ରଶାସନ ନିୟମ 100 ଭାଗ, 100 ଭାଗ ମାନିଛୁ। ବାରିକେଡ ଭିତରକୁ ଯାଇନୁ, ବଡ଼ ଦାଣ୍ଡକୁ ଯାଇନୁ,
ଆପଣ କହିବାକୁ ଦଉନାହାନ୍ତି। ଶୁଣନ୍ତୁ, ଆପଣ କହିବାକୁ ଦଉନାହାନ୍ତି।
ଓକେ ଶୀତ ହେକ୍ଟର
ମାନିଛୁ, ମାନିଛୁ,
ନା, ଆପଣ
ମିଶ୍ର।
ଜଣେ ସିନିୟର ମେମ୍ବର ହିସାବରେ
ତାକୁ ବନ୍ଦ କରାନ୍ତୁ।
ଓକେ ସୁରବାବୁ,
ଆପଣ।
ମାନିଛୁ, ବାରିକେଡ ଭିତରକୁ ଯାଇନୁ, ଦର୍ଶନ କରିନୁ, ରଥ ଛୁଇଁନୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୁରବାବୁ, ବହୁତ ଧନ୍ୟବାଦ ଆପଣଙ୍କୁ। ଓକେ ଶ୍ରୀଯୁକ୍ତ ହେକ୍ଟର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।